ଯନ୍ତର ମନ୍ତରରେ ସିଜେପି ବିକ୍ଷୋଭ, ହାଇ ପାୱାର କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପୋଲିସ ବନାମ ବିକ୍ଷୋଭକାରୀଙ୍କର ସବୁ ଅଭିଯୋଗର ହେବ ତଥ୍ୟ ଯାଞ୍ଚ। ମହିଳା ବିକ୍ଷୋଭକାରୀଙ୍କ ଅଭିଯୋଗର ମଧ୍ୟ ଯାଞ୍ଚ ହେବ। କକରୋଚ ଜନତା ପାର୍ଟି ସିଜେପି ବିକ୍ଷୋଭକୁ ନେଇ ଉଠିଥିବା ବିଭିନ୍ନ ଗୁରୁତର ଅଭିଯୋଗର ତଥ୍ୟ ଅନୁସନ୍ଧାନ ପାଇଁ ହାଇ ପାୱାର କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପୋଲିସର ଅତ୍ୟଧିକ ବଳ ପ୍ରୟୋଗ ଅଭିଯୋଗ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ଉପରେ ହିଂସା ପର୍ଯ୍ୟନ୍ତ ସମସ୍ତ ଦିଗକୁ ଏହି କମିଟି ଯାଞ୍ଚ କରିବ। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ ଏନେଇ ସୂଚନା ଦେଇଛନ୍ତି। ପ୍ରସ୍ତାବିତ ହାଇ ପାୱାର କମିଟିରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି, ହାଇକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି ଓ ଜଣେ ବରିଷ୍ଠ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରହିବେ। ଏହି କମିଟି ଘଟଣାଗୁଡ଼ିକର ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ଅନୁସନ୍ଧାନ କରିବ। କମିଟି ସମୟାନ୍ତରରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବ ଏବଂ ସେହି ରିପୋର୍ଟ ଓ ସୁପାରିଶ ଆଧାରରେ ଅଦାଲତ ଆବଶ୍ୟକ ନିର୍ଦ୍ଦେଶ ଜାରି କରିପାରିବେ। ଉଚ୍ଚସ୍ତରୀୟ କମିଟିକୁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ସୁବିଧା ଯୋଗାଇ ଦିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। କୌଣସି ପୀଡ଼ିତ ବ୍ୟକ୍ତି କମିଟି ନିକଟକୁ ଆସିଲେ ତାଙ୍କୁ ତୁରନ୍ତ ନିଜ କଥା ରଖିବାର ସୁଯୋଗ ମିଳିବ ବୋଲି କୋର୍ଟ ଆଶା ପ୍ରକାଶ କରିଛନ୍ତି। କମିଟି ଯେଉଁ ସୁପାରିଶ କରିବ, ସୁପ୍ରିମକୋର୍ଟ ତାହାକୁ ଅପେକ୍ଷା କରିବେ ଏବଂ ଏହି ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ଅନୁସରଣ କରାଯିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମହିଳା ବିକ୍ଷୋଭକାରୀଙ୍କ ଅଭିଯୋଗର ମଧ୍ୟ ଯାଞ୍ଚ କରାଯିବ। ସିଜେପି ବିକ୍ଷୋଭ ସହ ଜଡ଼ିତ ମହିଳା ବିକ୍ଷୋଭକାରୀଙ୍କର ପ୍ରତି ଯୌନ ନିର୍ଯାତନା ଏବଂ ଅନଲାଇନ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗଗୁଡ଼ିକୁ ମଧ୍ୟ ହାଇ ପାୱାର କମିଟି ଯାଞ୍ଚ କରିବ। ଏହା ସହିତ ସୋସିଆଲ ମିଡିଆ ଜରିଆରେ ଅନ୍ୟ ଅସୁରକ୍ଷିତ ବା ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯିବା ଏବଂ ହଇରାଣ କରାଯିବା ସମ୍ପର୍କିତ ଅଭିଯୋଗ ମଧ୍ୟ କମିଟିର ଯାଞ୍ଚ ପରିସରରେ ରହିବ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଅଭିଯୋଗଗୁଡ଼ିକୁ ଅତ୍ୟନ୍ତ ଗୁରୁତର ଭାବରେ ନେଇଛନ୍ତି। ଦାୟୀ ଯିଏ ବି ହେଉ, ତାଙ୍କ ପାଇଁ କୌଣସି ବାହାନା ରହିପାରିବ ନାହିଁ ବୋଲି ସେ କହିଛନ୍ତି। ଆଉ ଏଭଳି ଅଭିଯୋଗର ଆଇନଗତ ପରିଣତି ପର୍ଯ୍ୟନ୍ତ ନେବା ଆବଶ୍ୟକ। ଏହି କାରଣରୁ ହାଇ ପାୱାର କମିଟି ଗଠନ କରାଯାଉଛି ଏବଂ କମିଟି ସମସ୍ତ ଦିଗକୁ ଯାଞ୍ଚ କରିବ ବୋଲି ସିଜେଆଇ ସ୍ପଷ୍ଟ କରିଛନ୍ତି।
The Supreme Court again asked the Union government through its Solicitor General Tushar Mehta ji to give a list of FIRs that the Supreme Court can quash. The Union government was saying that there are hardened criminals, around 2,800 of them that were identified by the facial recognition technology. We want to proceed against them. The Supreme Court made it very clear that if 2,800 have to be proceeded against, you file a separate FIR and give us a separate list of those FIRs. But against the protesters, whatever FIRs are pending, give that list to us and we'll quash it. They asked it 3 times, but there was no commitment from the union government side. It is highly, highly condemnable. It shows that the government is wanting to dishonor its commitments on July 25 that it gave to the young of this country. We will not tolerate this. The Cockroach Janta Party will convene a meeting of its National Working Committee and will decide on the next steps that have to be taken to get the government to honor the commitments that it has already made to the young of this nation on July 25th.
ଅଧିକ ଆଲୋଚନା କରିବା, ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ହାଇ ପାୱାର କମିଟି ସୁପ୍ରିମକୋର୍ଟ ଗଠନ କରିବେ ଏବଂ ପୋଲିସ ହଉ କିମ୍ବା ବିକ୍ଷୋଭକାରୀ ହଉ, ସମସ୍ତଙ୍କ ଅଭିଯୋଗର ତଥ୍ୟ ଯାଞ୍ଚ କରାଯିବ ଏବଂ ସବୁଠୁ ବଡ଼ କଥା ହେଲା ଦାୟୀ ଯିଏ ବି ରହୁ, କୌଣସି ବାହାନା ଚଳିବ ନାହିଁ। ଇଏ କେତେ ଜରୁରୀ ରହିଥିଲା ଏବଂ ଏ ଯୋଉ କମିଟିକୁ ଆପଣ କେମିତି ଦେଖିବେ?
ହ୍ୟାଲୋ, ଦେଖନ୍ତୁ, ମାନ୍ୟବର ଚିଫ ଜଷ୍ଟିସ ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଭି ମୋହନା ଏବଂ ଜଷ୍ଟିସ ବାଗଚୀଙ୍କୁ ନେଇ ଯୋଉ ଖଣ୍ଡପୀଠ ଯୋଉଟା ସେ ଆଜି ଶୁଣାଣି କରିଥିଲେ ଏବଂ ଏକ କମିଟି, ହାଇ ପାୱାର କମିଟି ଗଠନ କରିବା ପାଇଁ କି ଅର୍ଡର ଦେଇଛନ୍ତି ଏବଂ ହାଇ ପାୱାର କମିଟି ଗଠନ ହେଇସାରିଲା ପରେ ତାଙ୍କର ଯୋଉ ନେକ୍ସଟ କାର୍ଯ୍ୟପନ୍ଥା କଣ ରହିବ ଏବଂ କଣ ସେ କରିବେ, ସେ ବିଷୟରେ ସବିଶେଷ ତାଙ୍କୁ ଆଉ ଥରେ ଆଉ ଗୋଟେ ଅର୍ଡର ତାଙ୍କୁ ଦିଆଯିବ ବୋଲି, ଅର୍ଡର ଦିଆଯିବ ବୋଲି ସେଟା କହିଛନ୍ତି। ଯଦି ଦେଖିବା, ଏଇ ଯୋଉ ଯେବେଠୁ ଏଇ ଯୋଉ ଆପଣଙ୍କର ହେଇଥିଲା, ଯୋଉ ଷ୍ଟୁଡେଣ୍ଟ ଆଉ ଇଏ ଭିତରେ ଯେମିତି ଆଉ ପୋଲିସ ଭିତରେ ଯୋଉ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଯୋଉ ତା ପ୍ରୋଟେଷ୍ଟ କଲା ବେଳେ ଯୋଉ ତାଙ୍କୁ ବଳ ପ୍ରୟୋଗ କରାଯାଇଥିଲା ଏବଂ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଏହାର ସବିଶେଷ ତଦନ୍ତ କରିକିନା କିପରି ଏକ ହାଇ ପାୱାର କମିଟି ସ୍ୱଚ୍ଛଳ ଭାବେ ଏକ ତଦନ୍ତ ରିପୋର୍ଟ ଦେବେ ଏବଂ କଣ ତାର ପ୍ରିଭେଣ୍ଟିଭ କଣ ନିଆଯାଇପାରିବ, ଏଇ କମିଟି ଫ୍ୟୁଚର ଯେପରି ଏପରି ଘଟଣା ଆଉ ଘଟିବ ନାହିଁ, ସେଥିପାଇଁ କି ଏଇ କମିଟି ଗଠନ କଲା ପରେ ଏବଂ ତାର ରିପୋର୍ଟ ଦେଲା ପରେ ହିଁ ତାପରେ ସବିଶେଷ ଆଉ ଅର୍ଡର ଯାହା ଆସିବ, ସୁପ୍ରିମକୋର୍ଟ ତାପରେ ବିଚାର କରିବ ବୋଲି
ଏ ଦିଗଟିକୁ କେମିତି ଦେଖିବେ ଶ୍ରୀଯୁକ୍ତ ମହାପାତ୍ର? କୌଣସି ବି ପୀଡ଼ିତ ବ୍ୟକ୍ତି ଯଦି କମିଟି ଆଗରେ ଆସୁଛନ୍ତି ଏବଂ ତାଙ୍କ କଥା ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳିବ ଏବଂ କମିଟି ଯେଉଁ ସୁପାରିଶ କରିବ ତାକୁ ମଧ୍ୟ ସୁପ୍ରିମକୋର୍ଟ ଅପେକ୍ଷା କରିବେ।
ଦେଖନ୍ତୁ, ଏହା ଏକ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ କି ବର୍ତ୍ତମାନ ଯଦି ଦେଖିବା, ଏଇ ବିଭିନ୍ନ ଷ୍ଟେଟରେ ମଧ୍ୟ ଏସବୁ ଜିନିଷ ବଢିବାରେ ଲାଗିଛି ଏବଂ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ, ଏଇ ଯୋଉ ବିଭିନ୍ନ ଏକ୍ଜାମର ପେପର ଲିକ୍ କୁ ନେଇକିନା ଯେପରି ଅବହେଳା ବା ଯୋଉ ଦେଖାଯାଉଛି, ଯୋଉ ବିଶୃଙ୍ଖଳା ଚାରିଆଡେ ଦେଖାଯାଉଛି, ଏହି କମିଟି ହବା ଦ୍ୱାରା ଉଭୟ ପକ୍ଷଙ୍କୁ, ପୋଲିସ ମାନେ ଯଦି କହିବା ଆମେ, ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏକ ଆଶ୍ୱସ୍ତି ମିଳିବ କି ନାଇଁ, ହାଇ ପାୱାର କମିଟି ଯୋଉଥିରେ କି ମାନ୍ୟବର ରିଟାୟାର୍ଡ ଜଜେସ୍ ମାନେ ରହିବେ ଏବଂ ଅନ୍ୟ ରିଟାୟାର୍ଡ ଡିଜି ମାନେ ରହିବେ, ଯୋଉଥିରେ କି ତାଙ୍କର ମଧ୍ୟ ସପୋର୍ଟ ରହିବ କି ଷ୍ଟୁଡେଣ୍ଟ ମାନେ ଯୋଉ ଅତ୍ୟାଚାରିତ ହେଇଛନ୍ତି ବା ପୋଲିସ ମାନେ ଯୋଉମାନେ କି ସେଠି ମଧ୍ୟ ଆପଣ ଯଦି କହିବା ସେମାନେ ମଧ୍ୟ ଆକ୍ରମଣର ସମ୍ମୁଖୀନ ହେଇଛନ୍ତି। ତେଣୁ ଉଭୟ ପକ୍ଷଙ୍କର ପକ୍ଷ ରଖାଯାଇପାରିବ, ନିରପେକ୍ଷ ତଦନ୍ତ ରିପୋର୍ଟ ଆସିପାରିବ। ତାପରେ ଦେଖନ୍ତୁ, ଯେତେବେଳେ ରିଟାୟାର୍ଡ ଜଜେସ୍, ରିଟାୟାର୍ଡ ଡିଜି ମାନେ ରହିବେ, ଏହା ଆଗକୁ ଯେପରି ଏ ପ୍ରକାର ଆଉ ଘଟଣା ନ ଘଟିବ ସେ ନେଇ ମଧ୍ୟ ସେମାନେ ତାଙ୍କର ଯୋଉ ରହିବ, ତାଙ୍କର ଯୋଉ କଣ ପକ୍ଷ ରଖିବେ ବା ତାଙ୍କର ଯୋଉ ସଜେସନ୍ସ ଗୁଡିକ ରହିବ, ସେଇଟା ମଧ୍ୟ ସୁପ୍ରିମକୋର୍ଟ ନେକ୍ସଟ ହିୟରିଂ ଗୁଡିକରେ ବା ତାଙ୍କର ଯୋଉ କାର୍ଯ୍ୟକାଳ ଆରମ୍ଭ ହେଲା ପରେ ସେମାନେ ମଧ୍ୟ ସେଇଟାକୁ ବିଚାରକୁ ନେବେ ଏବଂ ତା ଦ୍ୱାରା ନୂଆ ରୁଲ ମଧ୍ୟ ତିଆରି କରିପାରିବେ। ଯେପରିକି ଯଦି ଗୋଟେ ଇସ୍ୟୁ ଦେଖିବା, ପ୍ୟାଲେଟ ଗନ ର ଯୋଉ ୟୁଜ ହେଇଥିଲା, ସେଠି କୋଉଠି ସେଟା ୟୁଜ ହେଇପାରିବ, ନ ହେଇପାରିବ, କେତେ ମାତ୍ରାରେ ବଳ ପ୍ରୟୋଗ କରିପାରିବେ ପୋଲିସ ଯଦି ପିସଫୁଲି ଷ୍ଟୁଡେଣ୍ଟ ମାନେ ଏହାକୁ ବିରୋଧ କରୁଛନ୍ତି। ତେଣୁ ଏଇସବୁ ବିଷୟ ଯେତେବେଳେ କମିଟି ତାର ଗଠନ ପରେ ଯେତେବେଳେ ଇନିସିଆଲ ରିପୋର୍ଟ ଦବ ବା ଇନିସିଆଲ ତାଙ୍କର ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଗୁଡିକ ଦେବେ, ସଜେସନ ଦେବେ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ତାପରେ ତାଙ୍କର ଯୋଉ ହିୟରିଂ ଗୁଡିକରେ ସେଥିରେ ସବୁ
ବିଲକୁଲ, ତାପରେ ଆବଶ୍ୟକ ଆଇନଗତ ପଦକ୍ଷେପ ମଧ୍ୟ ଅନୁସରଣ କରାଯିବ, ଯାହା ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଯେଉଁ ଅଭିଯୋଗ ଦିଆଯାଇଥିଲା ବିକ୍ଷୋଭକାରୀଙ୍କ ପକ୍ଷରୁ ଏବଂ ତା ସହିତ ସାଧାରଣ ମହଲରେ ହଉ, ପଲିଟିକାଲ ମହଲରେ ହଉ, ଯେଉଁ ବୟାନବାଜି ମଧ୍ୟ ଜାରି ରହିଥିଲା, ଇଏ ଗୋଟେ କୋଉଟା କୋଉଠି ଆଶ୍ୱାସନା ବିକ୍ଷୋଭକାରୀ ଯେଉଁମାନେ ରହିଥିଲେ। ବିଶେଷ କରିକି ଇଏ ରିପୋର୍ଟ ହିଁ ପରବର୍ତ୍ତୀ ସମୟରେ କହିବ ଯେ କାହାର ପ୍ରକୃତରେ କିଏ ଦାୟୀ ରହିଥିଲା। ତେଣୁ ହାଇ ପାୱାର କମିଟି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଗଠନ କରିବେ, ଇଏ ଗୋଟେ ବଡ଼ ହିୟରିଂ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିବାରୁ।